अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମକୁ ଯୋଗ କିଏ ଶିଖେଇଛି କହିଲ ଟିକେ?
ଯୋଗ ଘରେ ମୋ ପାପା ଶିଖାନ୍ତି ଆଉ ଚନ୍ଦ୍ରକାନ୍ତ ସାର୍ ବି ମୋତେ ଶିଖାନ୍ତି।
ବାପା ଯୋଗ କରନ୍ତି?
ଆଜ୍ଞା, ସେ ଯୋଗ ଟିଚର।
ଯୋଗ ଟିଚର, ସେଇଥିପାଇଁ ଝିଅ ଏତେ ଭଲ ଯୋଗ କରୁଛନ୍ତି ଆଉ କଣ।
ଏବେ ବି ମୁଁ ଘରେ ମାନେ ଶିଖଉଛି ସମସ୍ତଙ୍କୁ।
ତମଠୁ ସବୁ ସାନ ପିଲାଙ୍କୁ ଶିଖଉଛ ବୋଧେ?
ସାନ ବଡ଼ ସମସ୍ତଙ୍କୁ।
ବଡ଼ମାନଙ୍କୁ ବି ଶିଖଉଛ?
ଆଜ୍ଞା ଦିଦି।
ସାବାସ, ବଢିଆ ତ। ମାନୁଛନ୍ତି ନା ବଡ଼ ପିଲାମାନେ ତମକୁ?
ଆଜ୍ଞା ଦିଦି। ଦିଦି, ମୁଁ ଡିଷ୍ଟ୍ରିକ୍ଟ ଖେଳିଥିଲି କଟକରେ, ସେଇଠି ମୁଁ ଚମ୍ପିଆନ୍ ହେଇକି ଷ୍ଟେଟ୍ ଯାଇଥିଲି, ଷ୍ଟେଟ୍ରୁ ବି ଚମ୍ପିଆନ୍ ହେଇକି ନ୍ୟାସନାଲ୍ ଯାଇଥିଲି। ନ୍ୟାସନାଲ୍ରେ ପ୍ରଥମେ ପାଇଥିଲି, ମୁଁ ସିକ୍ସରେ ଥିଲି, ତାପରେ ଥାର୍ଡ଼ରେ ହେଲି।
ହଁ, ଯୋଗରେ?
ଆଜ୍ଞା।
ବଢିଆ କଥା, ଭେରି ଗୁଡ୍।
ପଞ୍ଜାବ ଯାଇଥିଲି, କୋଲକାତା ଯାଇଥିଲି, ଆସାମ ଯାଇଥିଲି।
ପ୍ରୋଗ୍ରାମକୁ ଯାଇଛ ନା ଅନ୍ୟମାନଙ୍କୁ ଶିଖେଇବାକୁ ଯାଉଛ?
ନାଇଁ, ପ୍ରୋଗ୍ରାମରେ।
ପ୍ରୋଗ୍ରାମକୁ ଯାଉଛ। କେତେ ଜାଗା ତମେ ଗଲଣି, କେତେ ଜାଗାରେ ଯୋଗ କରିକି ଦେଖେଇଲଣି, ବଡ଼ମାନଙ୍କୁ ବି ଯୋଗ ଶିଖେଇଲଣି, ବହୁତ ବଢ଼ିଆ। ତାହେଲେ ତମେ ବଡ଼ ହେଲେ କ'ଣ ହବ?
ଯୋଗ ଟିଚର।
ତମେ ବି ଯୋଗ ଟିଚର ହବ। ବାପା ଯେମିତି ଯୋଗ ଟିଚର, ତମେ ବି ସେମିତି ବାପାଙ୍କ ଭଳିଆ ଯୋଗ ଟିଚର ହବ। Good girl, very good. କ'ଣ ସବୁ ଆସନ ଜାଣିଛ ଧନ?
ଗରୁଡ଼ା ଆସନ, ଉର୍ଦ୍ଧ୍ୱମୁଖ ତିତିଭା ଆସନ, ମଳୟା ଆସନ, ଯୋଗ ନିଦ୍ରା ଆସନ, ପକ୍ଷୀରାଜ ଆସନ, ପଦ୍ମାସନ ଆଉ ଉର୍ଦ୍ଧ୍ୱମୁଖ ତିତିଭା ଆସନ।
ଟିକେ ମନେ ପକେଇବାକୁ ଡିଫିକଲ୍ଟ ହଉଛି, ବଟ୍ କେତେ ସାରା ନାଁ ସେ ଜାଣିଛି। ତମର ଏଜ୍ କେତେ ହବ ଧନ?
10।
10 ବର୍ଷ ବୟସରୁ ସେ କେତେ କଥା ଜାଣିଛି, କେତେ ଯୋଗ ବିଷୟରେ ଜାଣିଛି, ଯୋଗ ଶିକ୍ଷା ବି ଦେଲାଣି ଅନ୍ୟମାନଙ୍କୁ, ବଡ଼ ପିଲାମାନଙ୍କୁ। ଏଇଟା ଗୋଟେ ବହୁତ ଭଲ କଥା, ସମସ୍ତେ ଯୋଗ କରିବା ନିହାତି ଦରକାର।
ଦିଦି, ମୁଁ ଓଡ଼ିଶୀ ବି କରେ। ମୁଁ ଯୋଗ ସହିତ ଡ୍ୟାନ୍ସ ବି କରିବି। ମୁଁ 10ଟା ଆସନ କରିବି। ପ୍ରଥମେ ଉଗ୍ର ତାଣ୍ଡବ କରିବି, ସେକେଣ୍ଡ ହ୍ୟାଣ୍ଡଷ୍ଟାଣ୍ଡ କରିବି, ଥାର୍ଡ଼ରେ କରିବି ପଦ୍ମବକ ଆସନ, ଫୋର୍ଥରେ କରିବି ପକ୍ଷୀରାଜ ଆସନ, ଫିଫ୍ଥରେ କରିବି ମଳା ଆସନ, ମରୁଡ଼ା ଆସନ।
ଏତେ ସାରା ଆସନ ତମେ ଡାନ୍ସ ସହିତ କରିବ?
ଆଜ୍ଞା ଦିଦି।
କ୍ୟା ବାତ ହେ! ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଶୁଣିବା ପାଇଁ କି ଦେଖିବା ସେ କେମିତି କରୁଛନ୍ତି। ଆସ। ଗୋଡ଼ ହାତ ତାର ସବୁ ଏମିତି ବଙ୍କା ଟଙ୍କା ହେଇଯାଇଛି। ଯୋଗ ତ ଯୋଗ ଦେଖିବାକୁ ମିଳିଲା, ତା ସହିତ ପୁଣି ଡାନ୍ସ। ସାଇ ଶୁଭଶ୍ରୀ, ତମେ ତ ଏତେ ଜାଗା ଯାଇଛ ପ୍ରୋଗ୍ରାମରେ, କେବେ ପିକନିକ ପାଇଁ କି ଏମିତି ସବୁ ଜାଗା ବୁଲିଛ ନା ନାଇଁ?
ଏତେ ବି ନୁହେଁ।
ନାଇଁ, ତମେ ପିକନିକ ଯାଇନ କେବେ? କେବେ ବି ଯାଇନ? ତାମାନେ ଆଜି ତମେ ଫର୍ଷ୍ଟ ଟାଇମ୍ ପିକନିକ ଆସିଛ?
ଆଜ୍ଞା।
ଆଚ୍ଛା, ବଣଭୋଜି ତାହେଲେ ହେଇନି। ହଉ, କିଛି ବ୍ୟସ୍ତ ହବାର ନାହିଁ। ଆଜି ଆମେ ଏଇଠି ବଣଭୋଜି କରିବା, ମଜା କରିବା, ହେଲା, ଢେର ସାରା ମସ୍ତି କରିବା। ଓକେ, ହାଇ ରାଜେଶ୍ୱରୀ।
ହାଇ ଦିଦି।
କେମିତି ଅଛ ଧନ?
ଭଲ ଅଛି।
ଭଲ ଅଛ? କଣ ହେଇଛି ଆଜି ତମେ ଏତେ ସିରିୟସ ପିକନିକ କୁ ଆସିଛ? ମାନେ ତମ ମୁହଁରେ ଖାଲି ହସ ହିଁ ହସ ରହିବା ଦରକାର, ତମେ ସିରିୟସ ହେଇଯାଇଛ ପୁରା। କଣ ହେଇଛି?
କିଛି ନାହିଁ।
କିଛି ବି ନାହିଁ? ତମେ ସେମିତି ସବୁବେଳେ?
ହଁ।
କାଇଁ ବୋଲି?
କରାଟେରେ ସମସ୍ତେ ସିରିୟସ୍ ହୁଅନ୍ତି ନା, ସେଥିପାଇଁ।
ଓହୋ, କରାଟେ ବେଳେ ସମସ୍ତେ ସିରିୟସ୍ ରୁହନ୍ତି ବୋଲି ସିଏ ବି ସିରିୟସ୍ ହେଇଯାଇଛି। ମୁଁ ତ ଗୋଟେ ବଡ଼ କରାଟେ ମାଷ୍ଟର, କାଇଁ ମୋ ମୁହଁରେ ତ ଖାଲି ହସ ହିଁ ହସ। ମୁଁ କେମିତି ସିରିୟସ୍ ନ ହେଇକି ବି କରାଟେ କରିପାରୁଛି। ତମେ କେତେ ବର୍ଷ ହେଲାଣି କରାଟେ ଶିଖୁଛ ଧନ?
ବର୍ଷେ ହେଲାଣି।
ମାତ୍ର ବର୍ଷେ ହେଲା? ମୁଁ ପିଲା ବେଳୁ ଶିଖୁଛି, ଦୀର୍ଘ 70 ବର୍ଷ ହେଲାଣି ମୁଁ ଶିଖି ଆସୁଛି। ମୋର ବୟସ 70 କି ଆଉ? ସେଇ 70 ବର୍ଷ ଉପରୁ ମୁଁ ଶିଖି ଆସୁଛି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ହାଲିଆ ହେଇନି କି ଆଜି ପର୍ଯ୍ୟନ୍ତ ସିରିୟସ୍ ଫେସ୍ ମୁଁ ଦେଖେଇନି, ସବୁବେଳେ ମୁଁ ହସିଛି। ତ ତମେ ବି ସେମିତି ସ୍ମାଇଲ୍ ଫେସ୍ ନେଇକି ଆସ ଆଉ ତମର କରାଟେ ଦେଖାଅ, ତମେ କ'ଣ ସବୁ ଶିଖିଛ, ଆଉ ମୁଁ ବି ତମ ସହିତ କରିବି। ପିଲାମାନେ ଦେଖିବେ, ଜାଣିବେ ଆକ୍ଚୁଆଲରେ ମାଷ୍ଟର କିଏ ଆଉ ଷ୍ଟୁଡେଣ୍ଟ କିଏ। ଠିକ ଅଛି, ଆସ ସମସ୍ତେ ଦେଖ କିଏ ଭଲ କରୁଛି, କାହିଁକି ନା ମୁଁ ହଉଛି କରାଟେ ମାଷ୍ଟର ଆଉ ଇଏ ହଉଛି ମୋର ଷ୍ଟୁଡେଣ୍ଟ। କିଏ ଭଲ କରୁଛି ଦେଖ। ହେଲା, କଲୁ ଦେଖିବା, ମୋଠୁ ଭଲ କରିପାରିବୁ? ମାଲୋ, ଏ ଭଗବାନ! क्या बात है, क्या बात है, ଭେରି ଗୁଡ, ଭେରି ଗୁଡ। ଓହ, ମୁଁ ଯୋଉ କଥାଟା କହିଥିଲି, ମୁଁ ମୋର କଥାକୁ ପୁଣି ଫେରେଇ ନେଉଛି। ଆକ୍ଚୁଆଲି ମୁଁ ଟିଚର ନୁହଁ, ମୁଁ ହେଉଛି ଷ୍ଟୁଡେଣ୍ଟ, ସିଏ ହେଉଛି ମୋର ଟିଚର। ଭୟଙ୍କର ଥିଲା। ସାବାସ, ଚାଲ କଥା ହବା। ବହୁତ ଜାଗାକୁ ବି ତମେ ଯାଇଥିବ ତ, ସୋଜ୍ ବଗେରା ତ କରିଥିବ ନିହାତି।
ନାଇଁ, ଖାଲି ଗୋଟିଏ ଜାଗାରେ ଯାଇଛି।
ଗୋଟିଏ ଜାଗା ଯାଇଛ? କୋଉଠି ଯାଇଛ?
ମୁଁ ଷ୍ଟେଟ୍ ଲେଭେଲରେ ପାଇ ଗୋଲ୍ଡ ପାଇକି ନ୍ୟାସନାଲ୍ ଯାଇଥିଲି, ସେଠି ବ୍ରୋଞ୍ଜ ମେଡାଲ ପାଇଛି।
क्या ବାତ, ଗୋଟେ ତାଳି ହେଇଯାଉ, ଜୋରଦାର ତାଳି। ତମ ଫ୍ରେଣ୍ଡସ୍ ମାନେ, ତମର ସ୍କୁଲରେ ସମସ୍ତେ ତମକୁ ଡରୁଥିବେ ତ?
ହଁ।
ସମସ୍ତଙ୍କୁ ଡରେଇକି ରଖିଛ ନାଇଁ?
ଦିଦି, ମୁଁ ଖାଲି ଜଣଙ୍କୁ ଡରେ।
ତମେ ପୁଣି ଡର?
କୁକୁର।
କୁକୁରକୁ ଡରେ? ଏ ତମେ କଣ କଲ କହିଦେଲ। ଏବେ ଯିଏ ବି ତମ ପାଖକୁ ଆସିବ, ଯିଏ ବି ଡରୁଥିବ, ଆସିବାକୁ ଭୟ କରୁଥିବ, ସିଏ ଏବେ କୁକୁର ନେଇକି ତମ ପାଖକୁ ପଳେଇ ଆସିବ। ସରିଲା। ତମ କୁକୁରକୁ କାଇଁ ଡର?
କାହିଁକି ନା ମୁଁ ଯେତେବେଳେ ବୁଲିବାକୁ ଯାଇଥିଲି, ଗୋଟେ କୁକୁର ମୋତେ ଭୋକିଲା, ମୋ ସାର୍ଟକୁ କାମୁଡ଼ି ଦେଲା।
ଏ ହେ, ତାପରେ?
ତାପରେ ମୁଁ ଡରିକି ଘରକୁ ପଳେଇ ଆସିଲି।
ସେବେଠୁ ଡରଟା ରହିଯାଇଛି ଭିତରେ। ଆଉ କଣ, ବଡ ହେଲେ କଣ ହବ?
ବଡ଼ ହେଲେ ସୋଲଜର।
ସୋଲଜର ହବ, ଗୁଡ୍। କାହିଁକି ନା ସେ ଏବେଠୁ ତ ପ୍ରିପାରେସନ ଷ୍ଟାର୍ଟ କରିସାରିଲାଣି, ନିହାତି ସେ ସୋଲଜର ହବ। ଅଲ୍ the best ଧନ।
Thank you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।